ବିଜେପିକୁ କାଳ ଜଣେ ଆମଦାନୀ ନେତା। ନୂଆପଡ଼ା ନିର୍ବାଚନରେ ବିଜେପି ୟାଙ୍କୁ ବିଶ୍ୱାସ କରିଥିଲା। ଦାୟିତ୍ୱ ଦେବା ସହ ଖର୍ଚ୍ଚ ପାଣି ବାବଦକୁ ବି 7 ଲକ୍ଷ ଟଙ୍କା ଧରାଇଥିଲା। ହେଲେ ନେତା ଜଣକ ଟଙ୍କା ପାଇବା ମାତ୍ରକେ ଚଳୁ କରିବାକୁ ଯୋଜନା କରିଦେଇଥିଲେ। ଯେତେବେଳେ ଦଳୀୟ ମହଲରେ ଏହାକୁ ନେଇ ଚର୍ଚ୍ଚା ହେଲା, ଶେଷରେ ନେତା ଜଣକ 2 ଲକ୍ଷ ଟଙ୍କାକୁ ଫେରସ୍ତ କରିଲେ। ବିଜେଡିରୁ ଆମଦାନୀ ହୋଇ ଆସିଥିବା ଜଣେ ନେତାଙ୍କୁ ନେଇ ଏବେ ଭାରି ଚର୍ଚ୍ଚା। ଦଳର ଶୀର୍ଷ ନେତୃତ୍ୱଙ୍କ ପାଇଁ ଇଏ ମୁଣ୍ଡବିନ୍ଧାର କାରଣ ପାଲଟିଲେଣି। ହାଇକମାଣ୍ଡଙ୍କ କାନକୁ ବି ୟାଙ୍କରି କାରସାଦି ଗଲାଣି, ଯେଉଁ କଥାକୁ ମଧ୍ୟ ଆମଦାନୀ ହୋଇଥିବା ନେତା ଜଣକ ହୃଦୟଙ୍ଗମ କଲେଣି। ତେଣୁ ବିଜେଡିରୁ ଆସି ବିଜେପିର ଶରଣ ନେଇଥିବା ଏହି ନେତା ଜଣକ ବିଜେପି ତଡ଼ିଦେଲେ କେଉଁ ଦଳକୁ ଯିବେ, ତାକୁ ନେଇ ମଧ୍ୟ ଯୋଜନା କଲେଣି। ନୂଆପଡ଼ା ନିର୍ବାଚନରେ ବି ବିଜେପି ୟାଙ୍କୁ ବିଶ୍ୱାସ କରି ଦାୟିତ୍ୱ ଦେଇଥିଲା। ଆଉ ଦାୟିତ୍ୱ ତୁଲେଇବାକୁ ତାଙ୍କୁ କିଛି ଖର୍ଚ୍ଚ ପାଣି ମଧ୍ୟ ଦିଆଯାଇଥିଲା। କିନ୍ତୁ ହାତରେ 7 ଲକ୍ଷ ଟଙ୍କା ପାଇବା ମାତ୍ରକେ ବିଶ୍ୱାସଘାତକତା କରିଥିଲେ ଆମଦାନୀ ହୋଇ ଆସିଥିବା ଏହି ନେତା ଜଣକ। ଟଙ୍କାକୁ ହଜମ କରିବାର ଯୋଜନା କରିଦେଇଥିଲେ ନେତା ଜଣକ। ଯେଉଁ କଥା ସାମ୍ନାକୁ ଆସିବା ମାତ୍ରକେ ଏହି ନେତା ଜଣକ 2 ଲକ୍ଷ ଟଙ୍କା ଫେରସ୍ତ ବି କରିଥିଲେ। ଏବେ ଏହି ନେତା ଜଣକ ବିଲ୍ଡର, ଶିକ୍ଷାନୁଷ୍ଠାନ, ବ୍ୟବସାୟ ଓ କଣ୍ଟ୍ରାକ୍ଟରଙ୍କ ପାଖରୁ ଭଲ ଚାନ୍ଦା ଆଦାୟ କରୁଛନ୍ତି। ବିରାଟ ଅଫିସ କରିବା ସାଙ୍ଗରେ ପାଖାପାଖି 20 ଜଣ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରିଛନ୍ତି। ଆଉ ଜମାଣିଆ ସେଟିଂ କରି ମୋଟା ଅଙ୍କର ଅର୍ଥ ବି ରୋଜଗାର କରୁଛନ୍ତି। ଆଉ ସରକାରୀ ଦଳରେ ଥିବାର ଭରପୁର ଫାଇଦା ଉଠାଉଛନ୍ତି। ତେବେ ଦେଖିବାକୁ ଖାଲି ବାକି ରହିଲା, କେବେ ଏହି ନେତାଙ୍କ ଉପରେ ଦଳର ହାଇକମାଣ୍ଡ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। Bureau report, Mahabharat live.